ମୁଁ ସାର୍ ଖବର ପାଇଲି ରାତି 11ଟାରେ। ମୋତେ ଗୋଟେ ସାଙ୍ଗଟେ ଫୋନ୍ କଲା, କହିଲେ କି ଆଉ ଅତୁଲର ଏମିତି ହେଇଛି ବୋଲି। ମୁଁ ବିଶ୍ୱାସ କରିପାରିଲିନି। ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ସବୁ ସାଙ୍ଗମାନଙ୍କର ତାପରେ ଲଗାତାର ଫୋନ୍ ଆସିଲା ଖୁଣୁ ମୁଁ ମାନେ ନର୍ଭସ୍ ମାନେ ବହୁତ ହେଲି, ଜାଣିପାରିଲିନି ମୁଁ। ତ ସେଥିପାଇଁ ମୁଁ ସାଙ୍ଗମାନଙ୍କ ସହିତ ବି କଥା ହେଲି। ତାପରେ ମୋତେ ବିଶ୍ୱାସ ହେଲାନି, ଯେଉଁଠି ତାଙ୍କ ଘରଙ୍କ ତା ମାଆଙ୍କ ମୋବାଇଲ୍ ନମ୍ବର ମୋ ପାଖରେ ଥିଲା, ତ ମାଆଙ୍କୁ ତାଙ୍କର ମୁଁ ଫୋନ୍ କରିଥିଲି। ତା ମା ଦୁଇଥର ଫୋନ୍ କରିଥିଲି, ମା ରିସିଭ୍ କରିନଥିଲେ। ଫାଷ୍ଟ ତା ଅତୁଲ ନମ୍ବରକୁ ମୁଁ କଲ୍ କରିଥିଲି, ଅତୁଲ ନ ଉଠିଲା ତା ମାଆଙ୍କ ନମ୍ବରକୁ ମୁଁ କଲ୍ କରିଥିଲି। ମାଆଙ୍କ ନମ୍ବର କଲେ ମା ବି ଫୋନ୍ ଉଠେଇ ନଥିଲେ। ତାପରେ ସବୁ ସାଙ୍ଗମାନେ ମୋତେ ଫୋନ୍ କଲାଣୁ ମୁଁ ପଚାରିଲି, ଭାଇ କେଉଁଠି ଅଛନ୍ତି? ନା, ମୁଁ ହସ୍ପିଟାଲରେ ଅଛି। ତ ମୋତେ ଗୋଟେ ସାଙ୍ଗଟେ ଫୋନ୍ କରି କହିଲା, ତ ମୁଁ ସାଙ୍ଗେ ସାଙ୍ଗେ ବାହାରିଲି। ତାପରେ ମୋତେ କହିଲେ କି ଅତୁଲ କରିଦେଇଛୁ। ସାର୍, ପିଲା ହିସାବରେ ବହୁତ ବଢ଼ିଆ। ତା'ର ଝଗଡ଼ା ଝାଟି କି ଝିଅ ନାହିଁ, କୌଣସି ଏଥିରେ ତା'ର ଇଏ ନାହିଁ। କିନ୍ତୁ ପିଲା ହିସାବରେ ବହୁତ ଭଲ, ସେମିତି ତା'ର ଇଏ ନାହିଁ। ନା, ସେ ନଥିଲା। ଏବେ ଜଷ୍ଟ ଆମର 3-4 ଦିନ ତଳେ ମୁଁ ତା ସହିତ କଥା ହେଇଛି। ତାପରେ ସେ ସମସ୍ତଙ୍କ ଭଲ ବି ବିହେଭିଅର୍ କରେ, ଭଲ ମିଶେ ସମସ୍ତଙ୍କ, ଭଲ ଇଏ କରେ। ତ ଆମେ ମିଶିକି ସବୁ କାମ କରୁ କଲେଜରେ ବି। ନା, ସେମିତି କେହି ନାହାନ୍ତି। ସମସ୍ତଙ୍କ ସହିତ ସେ ଭଲରେ କ୍ଲୋଜ୍ରେ ମିଶେ। ହଁ, ସେ ଆମର ଏଇ ଯେଉଁ ଏବେ ବାହାରିଥିଲା ଓଡ଼ିଶା ପୋଲିସ, ମୋତେ ଫୋନ୍ ବି କରିଥିଲା, ଭାଇ ଆଉ ଏବେ ତ +3 ସରିଯିବ, ଆଉ ଏକ୍ଜାମ୍ ସବୁ ରନିଂ ଫନିଂ କରୁଥାଅ, ଏକ୍ଜାମ୍ ଫେକ୍ଜାମ୍ ଦିଅ। ଆଉ ଇଏ ଏକ୍ଜାମ୍ ଦେଇଥିଲୁ ବି ଯାଇକି, ଓଡ଼ିଶା କନଷ୍ଟେବଲ୍ ଯେଉଁ ଏକ୍ଜାମ୍ ହେଇଥିଲା ଦେଇଥିଲୁ ଏକ୍ଜାମ୍। ଆଜ୍ଞା, ସେ ତାର ନା, ତାର ଅଲଗା ଜାଗାରେ ପଡ଼ିଥିଲା, ମୋର ଅଲଗା ଜାଗାରେ ପଡ଼ିଥିଲା, କିନ୍ତୁ ସେ ଦେଇଥିଲା, ଫର୍ମ ପକାଇଥିଲୁ ଏକା ସାଙ୍ଗରେ। ସେ ରନିଂ ଫନିଂ କରିବାକୁ ଯାଏ, ମୋତେ ବି ଫୋନ୍ କରେ, ଆସୁଥିଲା। ହଁ, ଫିଜିକାଲି ଫିଟ୍ ପୁରା ଥିଲା, ରନିଂ ଫନିଂ ସକାଳୁ ଯାଏ ପୁରା। ହଁ, ସବୁ ଠିକ୍, ମାନେ ତାର ଇଏ ନାହିଁ, ବଢ଼ିଆ ପିଲା ହିସାବରେ ବହୁତ ବଢ଼ିଆ। ନା, ସେମିତି କିଛି ନାହିଁ। ରେଜଲ୍ଟ ତ ବାହାରି ସାରିଲାଣି, କିଛି ହେଲାଣି, କିଛି ନାହିଁ। ସେ କାରଣ ମାନେ ଆମ ସହିତ ମିଶେ ସତ, କିନ୍ତୁ ସେ ବିଷୟରେ ସେ କେବେ କିଛି କୁହେନି କାହାକୁ, ସେ କେବେ କିଛି କହିନି କାହାକୁ। କିନ୍ତୁ ପିଲା ହିସାବରେ ଭଲ। ଏଇଟା ଏତେ ପର୍ଯ୍ୟନ୍ତ ବି ଜଣାପଡ଼ୁନି ସେ କ'ଣ ପାଇଁ ଡିସିସନ୍ ନେଇଛି।